କରଞ୍ଜିଆ, କପ୍ତିପଦା ସାରଥର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ନମସ୍କାର। ଟିକେ ଡେରିରେ ଆସିଲି, ମୋତେ କ୍ଷମା କରନ୍ତୁ, ବହୁତ କାର୍ଯ୍ୟକ୍ରମ ଥିଲା।
କାର୍ତ୍ତିକ ପାଣ୍ଡିଆନ ମୋ ଗାଁର ଜିନ୍ଦାବାଦ।
ଟିକେ ବସେଇ ଦିଅନ୍ତୁ ତାଙ୍କୁ। ମୋର ଠାକୁରମୁଣ୍ଡା ସାଙ୍ଗରେ ସମ୍ପର୍କ ବହୁତ ପୁରୁଣା। କିଛି କିଛି ବନ୍ଧୁମାନଙ୍କୁ ମୁଁ ଚିହ୍ନି ପାରୁଛି। 20 ବର୍ଷ ଆଗରୁ ଏଇଠି ଜିଲ୍ଲାପାଳ ଥିଲି। ଆପଣମାନଙ୍କର ଗାଁ ଗହଳିରେ ବୁଲୁଛି। ଏ ଘାଟି ରୋଡଟା ସେଇ ସମୟରେ ହେଇନାଇଥିଲା, ବହୁତ ଖରାପ ଅବସ୍ଥାରେ ଥିଲା। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେ ଘାଟି ରୋଡଟା କରିଛନ୍ତି। କପ୍ତିପଦା ଯିବା ଲାଗି ବହୁତ ସୁବିଧା ହେଇଗଲା। ସେଇ ସମୟରେ ଜଙ୍ଗଲ ଜଙ୍ଗଲ ଭିତରେ ଆମେ ଯାଇଥିଲୁ, ରାସ୍ତା ନାଇଥିଲା। ପୁରା ପରିବର୍ତ୍ତନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣଙ୍କର ହଷ୍ଟେଲ ସବୁ କେମିତି ଥିଲା, ଆଜି ଆଦିବାସୀ ଭାଇ ଭଉଣୀମାନଙ୍କର ପିଲାମାନେ ପଢିବା ହଷ୍ଟେଲଟା କେମିତି ଅଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଦିବାସୀ ଭାଇ ଭଉଣୀମାନଙ୍କୁ ହୃଦୟରେ ରଖୁଛନ୍ତି। ଅନ୍ୟମାନେ ଆପଣମାନଙ୍କୁ ଭୋଟ ଲାଗି ରଖୁଛନ୍ତି, ନବୀନ ବାବୁ ଆପଣଙ୍କ ହୃଦୟରେ ରଖୁଛନ୍ତି। ମୁଁ ଉଦାହରଣ ଦେବି କ'ଣ କେମିତି ଆପଣଙ୍କ ହୃଦୟରେ ରଖୁଛନ୍ତି। ଆପଣଙ୍କର ଭାଷା, କଳା, ସଂସ୍କୃତି, ପୂଜାସ୍ଥଳୀ, ଦେବସ୍ଥଳୀ, ଜାହିରା, ଏ ସବୁ ଉପରେ ଆଗରୁ ଏତେ ମୁଖ୍ୟମନ୍ତ୍ରୀ ଥିଲେ, କିଏ ଚିନ୍ତା କରିଥିଲେ କି? ଅନ୍ୟ ରାଜ୍ୟ କୋଉଠି ବିଜେପି ସରକାର ଚାଲୁଛି, ସେଇଠି ଏ ଆପଣମାନଙ୍କର ଭାଷା, କଳା, ସଂସ୍କୃତି, ପୂଜାସ୍ଥଳୀ, ଦେବସ୍ଥଳୀ, ଜାଗିରା ପାଇଁ କିଏ କିଛି କରୁଛନ୍ତି? କିଏ କରୁନାହାନ୍ତି। ନବୀନ ବାବୁ କରୁଛନ୍ତି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରୁଛନ୍ତି। ଆପଣମାନଙ୍କର ଭବିଷ୍ୟତ ପିଢ଼ିର ଉଜ୍ଜଳ ଲାଗି SDC କରୁଛନ୍ତି, ଆପଣମାନଙ୍କର କଳା, ସଂସ୍କୃତି, ଭାଷା ସବୁକୁ ସୁରକ୍ଷିତ ରଖିବା ଲାଗି। 2 ନମ୍ବର ଗୋଟେ ଉଦାହରଣ ଦେବି। ଆପଣମାନଙ୍କ ଉପରେ, ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଥିବା 50,000ରୁ ଅଧିକ ପୋଲିସ, ଏକ୍ସାଇଜ, ଫରେଷ୍ଟ କେସ୍ ଗୁଡ଼ିକ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୋଉ ରାଜ୍ୟରେ ଏଇଟା ହବ? 50,000 କେସ୍, ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଥିବା 50,000 କେସ୍କୁ ବାପସ କରିବା ପାଇଁ ନବୀନ ବାବୁ ନିର୍ଦ୍ଦେଶ ଦେଇଛନ୍ତି। ଆପଣମାନେ କୋର୍ଟ କଚେରୀ, ଅଫିସରେ, ପୋଲିସ ଷ୍ଟେସନରେ ଯାଇକି ବୁଲିବା, ହଇରାଣ କରିବା ଦରକାର ପଡ଼ିବ ନାହିଁ। ଆପଣମାନଙ୍କ ପଛରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖୁଛନ୍ତି। ଏ ଦୁଇଟା କହିଲି। ଥର୍ଡ ଅଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ପିଲା ଛୁଆର ଉଜ୍ଜଳ ଭବିଷ୍ୟତ ଲାଗି ହଜାର ହଜାର ଆଦିବାସୀ ହଷ୍ଟେଲ ଖୋଲୁଛନ୍ତି। ହଜାର ହଜାର ହଷ୍ଟେଲ। ସାରା ଭାରତ ବର୍ଷରେ ସବୁଠୁ ଅଧିକ ଆଦିବାସୀ ଝିଅ ପିଲାମାନେ ଓଡ଼ିଶାରେ ହଷ୍ଟେଲରେ ଅଛନ୍ତି, ନବୀନ ବାବୁ ଲାଗି ଅଛନ୍ତି। ଆଦିବାସୀ ଝିଅମାନେ ଏତେ ସଂଖ୍ୟାରେ, ଲକ୍ଷ ଲକ୍ଷ ଝିଅମାନେ ହଷ୍ଟେଲରେ ରହିକି ପାଠ ପଢୁଛନ୍ତି। ଅନ୍ୟପଟେ ଆପଣ ଦେଖିବେ, ବିଜେପି ସରକାର, କେନ୍ଦ୍ରର ବିଜେପି ସରକାର ଆଦିବାସୀ ଭାଇ ଭଉଣୀମାନଙ୍କୁ ଯୋଉ ବି ଟଙ୍କା ଦେବାର ଅଛି, ବଜେଟ ଦେବାର ଅଛି, ସବୁ କମ କମ କରିକି ଆସିଛନ୍ତି। ଇଲେକ୍ସନ ଆସିଲେ ଆସିକି ମିଠା ମିଠା କଥା କହିବେ, ଭଲ କଥା କହିବେ, କୁମ୍ଭୀର କାନ୍ଦନା କାନ୍ଦିବେ, କିନ୍ତୁ ଇଲେକ୍ସନ ସରିଲା ପରେ ଭୁଲିଯିବେ। ଆପଣମାନଙ୍କର କଥା କିଛି ଭାବିବେ ନାହିଁ। ନବୀନ ବାବୁ ସବୁଦିନ, ସବୁବେଳେ, ସବୁ ବର୍ଷ ଆପଣଙ୍କ ପଛରେ ଠିଆ ହେଇଛନ୍ତି। 24 ଘଣ୍ଟା ଆପଣମାନଙ୍କ ଲାଗି କାମ କରୁଛନ୍ତି। ତାଙ୍କୁ ଆପଣମାନେ ଭଲ ପାଆନ୍ତି କି? ଭଲ ପାଆନ୍ତି? ଶୁଣା ଯାଉନାହିଁ। ନବୀନ ବାବୁକୁ ଭଲ ପାଆନ୍ତି? ଭଲ କାମ କରୁଛନ୍ତି? ତାଙ୍କୁ ଆଶୀର୍ବାଦ କରିବେ? ମା ମାନେ ଆଶୀର୍ବାଦ କରିବେ? ଶଙ୍ଖ ଚିହ୍ନରେ ଭୋଟ ଦେବେ? ଆମର MP ଏବଂ ବାସନ୍ତୀ ଭଉଣୀ MLA କୁ ଭୋଟ ଦେବେ ଶଙ୍ଖ ଚିହ୍ନରେ? ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। କୋଉ ତାରିଖରେ କରିବେ? କୋଉ ତାରିଖ? ବଢିଆ ହେଲା। ଠାକୁରମୁଣ୍ଡାରେ ବି ବନ୍ଧୁମାନେ ଜାଣିଛନ୍ତି, 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଥର ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲ୍ କୁ ଛାଡ଼ କରିବେ। ଆପଣ ବିଜୁଳି ବିଲ୍ ପାଇବେ ନାହିଁ और ବିଜୁଳି ବିଲ୍ କୁ ଛାଡ଼ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ।
ବିଜୁଳି ବିଲ୍ ଛାଡ଼ କଲେ ଆପଣମାନେ ଖୁସି ତ? ଖୁସି? ଦ୍ୱିତୀୟ ଦସ୍ତଖତ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି, ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଏଇଟା ହବ ଦ୍ୱିତୀୟ ଦସ୍ତଖତ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ମିଶନ ଶକ୍ତି ମା ମାନେ, ଆପଣମାନଙ୍କ ଲାଗି ଖୁସି ଖବର। ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କି କେବେ ବି ଭେଟିଥିଲେ, ସେଇ ସମୟରେ ଜଣାଇଥିଲେ, ସାର୍, ଆମେ 60 ବର୍ଷ ପରେ କଣ ଏତେ ବୁଲାବୁଲି କରିପାରିବୁ, ଆମକୁ ଟିକେ ଭତ୍ତା ଦେଲେ ଭଲ ହବ, ପେନସନ ଦେଲେ ଭଲ ହବ। ମିଶନ ଶକ୍ତି ମା ମାନଙ୍କୁ 60 ବର୍ଷ ପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭତ୍ତା ଦେବେ, ପେନସନ ଦେବେ। ଆପଣମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ 24 ଘଣ୍ଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। 5 ବର୍ଷକୁ ଥରେ ଆମକୁ ଗୋଟେ ସୁଯୋଗ ମିଳୁଛି, ଏମିତି ଜଣେ ମହାନ ଜନନାୟକ, ଆପଣମାନଙ୍କ ହୃଦୟରେ ରଖିଥିବା ମହାନ ଜନନାୟକ, ତାଙ୍କ ଆଶୀର୍ବାଦ କରିବା ଲାଗି 5 ବର୍ଷକୁ ଥରେ ଆମକୁ ସୁଯୋଗ ମିଳୁଛି। ଆପଣମାନେ ଆଶୀର୍ବାଦ କରିବେ ତ? ଆଜି ଏତେ ଖରାରେ, ଏତେ ଦେରିରେ ବି ଏତେ ଶାନ୍ତିରେ ଆପଣମାନେ ଅଛନ୍ତି, ମୁଁ ଆପଣମାନଙ୍କ ପାଖରେ ଋଣୀ। 25 ତାରିଖରେ ବହୁତ ସଂଖ୍ୟାରେ ଯାଇକି ଭଉଣୀ ବସନ୍ତୀ ଏବଂ ଭାଇ ସିଦ୍ଧୁ ଭାଇକି ଆଶୀର୍ବାଦ କରନ୍ତୁ। ଏଇ ଦୁଇ ଜଣ ଆପଣମାନଙ୍କ ଲାଗି ଭଲ କାମ କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥା କମ କୁହନ୍ତି, କାମ ବେଶୀ କରନ୍ତି। ବିଜେପିର ବନ୍ଧୁମାନେ ଆସିକି, ନେତୃମଣ୍ଡଳୀ ଆସିକି ମିଛ କଥା କୁହନ୍ତି, କୁମ୍ଭୀର କାନ୍ଦନା କାନ୍ଦିବେ। ସେମାନେ କହୁଛନ୍ତି ଏବେ ଆମେ ବି ବିଜୁଳି ମାଗଣାରେ ଦେବୁ। ବିଜୁଳି ମାଗଣାରେ କେମିତି ଦେବେ? ଆପଣ 50,000 ଟଙ୍କା ଖର୍ଚ୍ଚ କରିକି ସୋଲାର ପ୍ୟାନେଲ ଲାଗିବେ। ସୋଲାର ପ୍ୟାନେଲ ଲାଗିଲା ପରେ ସୂର୍ଯ୍ୟ କିରଣରୁ ବିଜେପି ବିଜୁଳି ଆପଣଙ୍କୁ ମାଗଣାରେ ଦେବେ। ଏଇଟା ଦରକାର କି? ନବୀନ ବାବୁ ଆପଣଙ୍କୁ ସତରେ ବିଜୁଳି ବିଲ୍ ଛାଡ଼ କରିବେ। ଆପଣମାନେ ଆଶୀର୍ବାଦ କରନ୍ତୁ, ନବୀନ ବାବୁଙ୍କର ହାତକୁ ଆହୁରି ମଜବୁତ କରନ୍ତୁ। ଆପଣମାନଙ୍କର ଅଞ୍ଚଳରେ ପିଇବା ପାଣି ଲାଗି ପାଖାପାଖି 200 କୋଟି ଟଙ୍କାରେ କାମ କରୁଛନ୍ତି। ମା ମାନେ ଘର ଘରରେ ପାଇପ୍ ଜରିଆରେ ପିଇବା ପାଣି ପାଇବେ। ଦେବକୁଣ୍ଡ ଭୀମକୁଣ୍ଡର ଉନ୍ନତିକରଣ ଲାଗି କୋଟି କୋଟି ଟଙ୍କା ମଞ୍ଜୁର କରିଛନ୍ତି। କାରଞ୍ଜିଆ ଠାକୁରମୁଣ୍ଡା ରାସ୍ତା, କାରଞ୍ଜିଆ ଠାକୁରମୁଣ୍ଡା ଶରତ, ଶରତ କପ୍ତିପଦା ସବୁ ରାସ୍ତାର ଉନ୍ନତି ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଛନ୍ତି। ଆପଣମାନଙ୍କର ସେତୁ ଲାଗି ଟଙ୍କା ଦେଇଛନ୍ତି। ଦେବ ଇରିଗେସନ ପ୍ରୋଜେକ୍ଟରେ 1200 କୋଟି ଟଙ୍କା, 1230 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଆପଣମାନଙ୍କର ଜଳସେଚନ ଲାଗି। ଆପଣମାନେ ଆଶୀର୍ବାଦ କରନ୍ତୁ। କେତେ ମାର୍ଜିନରେ ଜିତେଇବେ ଆମ ଭଉଣୀ और ଭାଇକି କୁହନ୍ତୁ? କେତେ ମାର୍ଜିନ? କେତେ ଲକ୍ଷ? କେତେ ମାର୍ଜିନ କୁହନ୍ତୁ? 40,000, 50,000? ଠିକ ଅଛି, ମୁଁ 30,000 ରଖୁଛି। ହେଲା, ମୋର କଥା ରଖିବେ। ମା ମାନେ ଶୁଣନ୍ତୁ, ଆପଣମାନେ ଯଦି ଲାଗି ପଡ଼ିବେ, ନିଜ ନିଜ ଦାୟିତ୍ୱ ନେବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବାକି ଲାଗି ପଡ଼ିବେ, ଆପଣମାନେ ଚାହିଁଲେ ଆମର ଭଉଣୀ और ଭାଇଙ୍କୁ 30-40 ହଜାର ଭୋଟରେ ଜିତି ପାରିବେ। ଆପଣମାନେ ଦେବା ଗୋଟେ ଗୋଟେ ଭୋଟ ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ ଲାଗି, ଆପଣମାନଙ୍କର ପିଲା ଛୁଆର ଭବିଷ୍ୟତ ଲାଗି, ଆପଣମାନଙ୍କର ଉନ୍ନତି ଲାଗି ବୋଲିକି ଭାବନ୍ତୁ। ନବୀନ ବାବୁ ଆପଣଙ୍କ ପାଇଁ କାମ କରିବେ। ଲାଗି ପଡ଼ନ୍ତୁ, 30-40 ହଜାର ମାର୍ଜିନରେ ଆମର ଭାଇ ଭଉଣୀକି ଜିତାନ୍ତୁ। ପୁଣି ମୁଇଁ ଆସିବି ଏଇଠି ଠାକୁରମୁଣ୍ଡାରେ, ଆମେ ମଞ୍ଚ କରିବୁ। ସିଦ୍ଧୁ ବାବୁ ଥିବେ, ଆମର ଭଉଣୀ ବି ଥିବେ। ଆପଣମାନଙ୍କର ଯୋଉ ବି ଦରଖାସ୍ତ ହବ, ସେଇଟାକୁ ସାଙ୍ଗେ ସାଙ୍ଗେ ଆମେ ଫଇସଲା କରିବୁ। ଜୟ ଜଗନ୍ନାଥ। ଠାକୁରମୁଣ୍ଡା, କରଞ୍ଜିଆ, କପ୍ତିପଦାରେ ଶହେ ଶହେଟି ମନ୍ଦିର, ମସଜିଦ, ଚର୍ଚ୍ଚର ଉନ୍ନତିକରଣ ଲାଗି ଏବଂ ହୋ, ବାତୁଡ଼ି, ସାନ୍ତାଲି, ଅନ୍ୟ ସବୁ ସମ୍ପ୍ରଦାୟର ବନ୍ଧୁମାନଙ୍କର କମ୍ୟୁନିଟି ସେଣ୍ଟର ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଛନ୍ତି। ଆଗରୁ କେବେ କିଏ ଟଙ୍କା ଦେଇନଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଭଲ ପାଇକି ଟଙ୍କା ଦେଇଛନ୍ତି। ଆପଣମାନେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।